ଆଜି ଭଦ୍ରକ ଜିଲ୍ଲା ଐତିହାସିକ ଶ୍ରୀରାମନବମୀ ମହୋତ୍ସବ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଛି। ଏଠାକୁ ବିଭିନ୍ନ ସ୍ଥାନରୁ ଶ୍ରୀରାମ ମେଢ଼ ଆସିଥିଲା। ଭଦ୍ରକରେ ଶ୍ରୀରାମ ସମିତି ଆନୁକୂଲ୍ୟରେ ଚାଲୁଥିବା ଐତିହାସିକ ରାମନବମୀର ଆଜି ଥିଲା ଶେଷ ଦିନ। ରାମନବମୀର 3 ଦିନ ଆଗରୁ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଆରମ୍ଭ ହୋଇଥିବା ଏହି ଯଜ୍ଞ ସ୍ଥଳକୁ ଆଜି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରଭୁ ଶ୍ରୀରାମ, ହନୁମାନଙ୍କର ବିଶାଳକାୟ ମୂର୍ତ୍ତି ଆସିବା ସହ ସଂକୀର୍ତ୍ତନ, ନାଚ ଗୀତ, ସର୍ବୋପରି ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଅପରାହ୍ନରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ହୋଇଥିଲେ ବି ଭକ୍ତଙ୍କ ମନୋବଳ ଭାଙ୍ଗି ପଡ଼ିନଥିଲା ନିୟତି। ବର୍ଷାର ମେଘ ଘଡ଼ଘଡ଼ି ସହିତ ରାମନାମ ଧ୍ୱନିରେ କମ୍ପି ଉଠିଥିଲା ଭଦ୍ରକ ସହର। ବର୍ଷା ସତ୍ତ୍ୱେ ଏହି ବିଶାଳ ଶୋଭାଯାତ୍ରାରେ ଜନସମୁଦ୍ର ଦେଖାଦେଇଥିଲା। ବର୍ଷା ଛାଡ଼ିବା ପରେ ଗାନ୍ଧୀ ପଡ଼ିଆ ଚତୁଃପାର୍ଶ୍ୱରୁ ଶହ ଶହ ମେଢ଼ ଆସୁଥିବାର ଦେଖାଯାଇଥିଲା। ଅସମ୍ଭବ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ସଜାଗ ଥିଲେ।
ଆଜି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଭଦ୍ରକରେ ବହୁତ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ଖୁସି ସହିତ ଆଜି ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ଭଦ୍ରକର ଭାଇଚାରା, ଭଦ୍ରକ ଗୋଟେ ଭାଇଚାରା ସହର ଏବଂ ଆମେ ସମସ୍ତେ ମିଶିକି ଏହି ପର୍ବକୁ ପାଳନ କରୁଛୁ। ଆଜି ଯେଉଁ ନଗର ଶୋଭାଯାତ୍ରା ଅଛି, ଆମେ ତାକୁ welcome କରିବା ପାଇଁ ଏଠି ଉପସ୍ଥିତ ଅଛୁ। ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନିଶ୍ଚିତ ଭାବରେ ପବିତ୍ର ରାମନବମୀର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ଆଜି ଭୁବନେଶ୍ୱରରୁ ଏଠିକି ଭଦ୍ରକକୁ ଆସିଲି। ମୁଁ ଯେତେବେଳେ ଶୁଣିଲି ଯେ ରାମନବମୀର ଏତେ ବଡ଼ ମହୋତ୍ସବ ଏଠି ପାଳନ ହେଉଛି, ମୋତେ ବହୁତ ଭଲ ଲାଗୁଛି ଆସିକିରି। ଆଉ ଏଠି ମୁଁ ଯାହା ଦେଖିଲିଣି, ଏବେ 100ରୁ ଅଧିକ ମେଢ଼ ଆସିସାରିଛନ୍ତି। ଆଉ ସମସ୍ତ ମେଢ଼ରେ ରାମ, ହନୁମାନ, ଲକ୍ଷ୍ମଣ, ସୀତା, ମାନେ ରାମାୟଣର କନସେପ୍ଟକୁ ନେଇକିରି ସମସ୍ତ ମେଢ଼ ପ୍ରସ୍ତୁତ ହେଇଛନ୍ତି। ଆଉ ପ୍ରାୟ 10ରୁ 12 କିଲୋମିଟର ରେଡ଼ିୟସ୍ ଭିତରେ ଏହି ମହୋତ୍ସବଟି ହେଉଛି। ଆଉ ବହୁତ ଲୋକଙ୍କୁ ମୁଁ ଏଠି, ବହୁତ ଲୋକଙ୍କର ସମାଗମ ଏଠି ମୁଁ ଦେଖିବାକୁ ପାଉଛି। ବୋଧହୁଏ 5 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେଇଛି। ଆଉ ଏଇଟା ଯାହା ମୁଁ ଜାଣିବାକୁ ପାଇଲି, 33 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ଏଇ କହୁଛନ୍ତି ଏଇ ମହୋତ୍ସବଟି। ଆଉ ରାମନବମୀରେ ଏତେ ବଡ଼ ଆୟୋଜନଟି ମୁଁ ମୋ ଜୀବନ କାଳ ଭିତରେ ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ବହୁତ ଭଲ ଲାଗୁଛି। ଭଦ୍ରକ ବାସିନ୍ଦାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆଜ୍ଞା, ଦୀର୍ଘ 33 ବର୍ଷ ତଳେ ଶ୍ରୀରାମ ମହାଯଜ୍ଞ ସମିତି ଦ୍ୱାରା ଗଢ଼ି ଉଠିଥିବା ଅଯୋଧ୍ୟା ରାମ ଜନ୍ମଭୂମି ଆନ୍ଦୋଳନର ସେ ଦୁବ ଆଜି ଭଦ୍ରକବାସୀଙ୍କ ପାଇଁ, ଭଦ୍ରକର ରାମ ଭକ୍ତମାନଙ୍କ ପାଇଁ, ଭଦ୍ରକ ଜିଲ୍ଲାର ଜନସାଧାରଣଙ୍କ ପାଇଁ ଏହା ଆଜି ଏକ ଦାରୁ ବ୍ରହ୍ମରେ ପରିଣତ ହେଇଛି। ଏହା ଆଜି ଭଦ୍ରକରେ ସୀମିତ ହୋଇକି ନାହିଁ, ଏହା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାମ କମାଇଛି। ପୂର୍ବ ଭାରତରେ ଏହା ଦୁଇ ଚାରୋଟି ରାମନବମୀ ଭିତରୁ ଏହା ଏକ ପ୍ରମୁଖ ରାମନବମୀ ଉତ୍ସବ ଭାବରେ ଏ ଭଦ୍ରକବାସୀ ପରିପୂର୍ଣ୍ଣ କରିଛନ୍ତି। ଆଜି ସମସ୍ତେ ସ୍ୱେଚ୍ଛାକୃତ ଭାବରେ ବର୍ଷାକୁ, ପ୍ରବଳ ବର୍ଷାକୁ ଖାତିର ନ କରିକି ଜିଲ୍ଲା ସାରା ଲୋକ, ପଡ଼ୋଶୀ ଜିଲ୍ଲାର ଲୋକମାନେ ମଧ୍ୟ ସମସ୍ତେ ଆଜି ଏଠାରେ ଆସି ଉପସ୍ଥିତ ହେଇଛନ୍ତି।